ତ ହ୍ୟାଲୋ ଗାଇସ୍, ଛୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ଆମର ଏଇ କମ୍ପାନୀ ଭିତରେ ନି, ଆଉ ଯେଉଁଟା ଲାଇଫ୍ରେ କଟୁଛି ସେଇ ନେଇକି ଭିଡ଼ିଓଟା ଅପଲୋଡ଼ କରେ। ଆଉ ଟିକେ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଯେଉଁଟାକି ମାନେ ଆଜି ଶୁକ୍ରବାର, ଯେଉଁଟାକି ଆଜି ଛୁଟି, ଆଜି ଆମର କମ୍ପାନୀ ଯେଉଁଟାକି ଯେହେତୁ ବନ୍ଦ, ଆଜି ଟିକେ ଆଇଟମ୍ଟା ହେଇଛି, ଯାଇ ଦେଖିନିଅ। ଆଜି ଟିକେ ହେଇଛି ଅଣ୍ଡା ତରକାରୀ, ଡିମେର ଝୋଲ ହେଇଛେ, ହେଲା, ଯାଇ ଦେଖେ ନାও। ଆଉ ମୁଁ ରାନ୍ଧିଛି, ହେଲା। ଆଉ ଏବେ ମୁଁ ଗାଧୋଇବା ପାଇଁ ଆସିଛି। ଆଉ ଆଗରୁ ତ ସକାଳୁ ଗାଧୋଇ ଦିଏ, ଏବେ ଦ୍ୱିପହର ବେଳେ ଗାଧୋଉଛି, ଯେଉଁଟାକି 1:30 ନା 1:30 ନା 1 ବାଜିଗଲାଣି, ପାରେଇଗଲାଣି। ସାମ୍ନାରେ ଏଇଟା ଆମ କମ୍ପାନୀ ହେଲା। ଓହୋ, ଠିକ୍ ଅଛି, ଆସ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା, ଲାଇଟ୍ ଆମର କେମିତି କଟୁଛି, ହେଲା। ଶୁକ୍ରବାରରେ ପରଟା, ଆଜି ଛୁଟି ଦିନ ଯାଇ ପରଟା ଖାଇଦେବା। ତାପରେ ଦେଖାଯାଉ ଦ୍ୱିପହରକା ଆଇଟମ୍ଟା କିଏ ହେଉଛି, ହେଲା। ଲାଇଫ୍ରେ ଯାହା ଘଟୁଛି ସେଇଆ ଦେଖାଉଛି ଆଉ ଭାଇ। ଆଉ ଫାଇନାଲି ଆଉ ଏପଟୁ ବସିବା ପାଇଁ ପଳେଇ ଆସିଛି, ଯେଉଁଟାକି ଏବେ ଶୋଇ ଶୋଇ ଜଷ୍ଟ ଆଉ ଉଠିକି ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ଆଡ଼େ ପଳେଇ ଆସିଛି। ଆଉ ଦେଖିପାରୁଥିବେ ପୁରା ମୁହଁଟା ପୁରା ପୁରା ଧଳା ଦେଖାଉଛି, ଯେଉଁଟାକି ଚକଚକେ, ଆଉ ଗାଲ ଫୁଲା ଟିକେ ବାହାରି ହେଲାଣି। ଗାଁରେ ଥିଲି କେମିତି ଆଉ ଏଠି ଆସି କେମିତି ଭାଇ, କଲିକତା ଆସିକି। ଆଉ ତ ମୁଁ ଜାଣୁଛି ଭିଡ଼ିଓ ଦେଖୁନାହାନ୍ତି ଆମର ଯେତେ ବି ସବସ୍କ୍ରାଇବର ଅଛନ୍ତି ଆଉ not subscriber ବି। ଆଉ କାହିଁକିନା ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇପାରୁନି, ଯେଉଁଟାକି ମୋ ନର୍ମାଲ୍ ଭିଡ଼ିଓ, ଯେଉଁଟାକି ନ୍ୟାଚୁରାଲ୍, ଯେଉଁଟାକି ମାନେ ଏତେଟା କଷ୍ଟଲି ନାହିଁ ଭିଡ଼ିଓ ମୋର, ଯେଉଁଟାକି ମୋ ନିଜ ଭିଡ଼ିଓ, ମାନେ ଗୋଟେ ଷ୍ଟୋରି ନାହିଁ। ଯେଉଁଟାକି ମୋର କଥା ହେଉଛି, ଯେଉଁଟାକି ମୋର ଲାଇଫ୍ରେ ଯେଉଁଟାକି କଟୁଛି ସେଇ ଭିଡ଼ିଓ ବନେଇକି ମୁଁ ଡେଲି ଟିକେ ୟୁଟ୍ୟୁବରେ ଅପଲୋଡ଼ କରେ। ଟିକେ ଭାଇ ଭଉଣୀ ବି ଦେଖିଲେ ତୁମେ ଜାଣିପାରିବ ମୁଁ କ'ଣ କରୁଛି କ'ଣ ନାହିଁ, ଖାଉଛି ପିଉଛି, ସେଇ ଖାଲି ନିଜେ ନିଜେ ମୋବାଇଲରେ ମୁଁ ଭିଡ଼ିଓ କରେ, ଯେଉଁଟାକି ମୋ ନିଜେ ମୋବାଇଲରେ ଧରେ, ହେଲା, ଧରିକି ମୁଁ ଭିଡ଼ିଓ ବନାଏ। ଆଉ ଏଇଠି ବସିଛି ଏକା। ଆଗରୁ ଏଇ କମ୍ପାନୀରେ ବି ଆମ ଓଡ଼ିଆ ଛୁଆ ବହୁତ ଥିଲେ, ମାନେ ନିହାତି 45 ଜଣ 40 ଜଣ ପାଖାପାଖି ଏମିତି ଓଡ଼ିଆ ଛୁଆ ଏଠି ଥିଲେ। ସେଇ ସମୟରେ ଯଦି ଭିଡ଼ିଓଟା ବନେଇଥାନ୍ତି ବହୁତ ମଜା ବି ହେଇଥାନ୍ତା ଆଉ ବଢ଼ିଆ ବି ଲାଗିଥାନ୍ତା ସେ ଜିନିଷଟା, ହେଲା। କିନ୍ତୁ ଆଉ କି ଆଉ ନାହିଁ, ଏବେ ସବୁ ବଙ୍ଗାଳୀ ଛୁଆ ପୁରା ପଶିଛନ୍ତି ପୁରା, କିନ୍ତୁ ଓଡ଼ିଆ ଛୁଆ ଏଠି କମ୍ ଅଛନ୍ତି। ଯେଉଁଟାକି ଏଠି ଆମର 4 3 ଜଣ ଅଛନ୍ତି, ଆମେ ସେଠି ରହୁଛନ୍ତି ଅଛି ଥିଲୁ ଆମେ କେତେ 4 2 6 ଜଣ ଥିଲୁ। ଆଉ ତାପରେ ଆମେ ସେମାନେ ଏବେ କାଲି ଆଡ଼େ ଗାଁକୁ ପଳେଇଲେ ସେ ଦୀପାବଳି ଉପଲକ୍ଷେ, ଯେଉଁଟାକି ଘରକୁ ଯାଇଛନ୍ତି। ଆଉ ଏଠୁ ଆସିବା କାରଣ ହେଉଛି ଟିକେ ମନି ସର୍ଟ ଆଉ ମନି ଯେଉଁ ପ୍ରୋବ୍ଲେମ୍ ଥିଲା ମୋର ଟିକେ, ସେ ପାଇଁ ପଳେଇ ଆସିଛି। ଇନଭେଷ୍ଟ ହେଇସାରିଲା ପରେ ତାପରେ ଦେଖାଯିବ, ମାନେ ଆମର ମୟୂରଭଞ୍ଜରେ କେଉଁ କେଉଁ ଭଲ ଜାଗା, ମୁଁ ସେଇ ଜାଗା ଯାଇକି ମୁଁ ନିଶ୍ଚୟ ଦେଖେଇବି, ମୟୂରଭଞ୍ଜରେ ବି ଦେଖେଇବି। ଆଉ ଏଠି ମୋତେ ଗୋଟେ ବର୍ଷ ରହିବାକୁ ପଡ଼ିବ ମୋତେ ଲାଗୁଛି, ଯେଉଁଟାକି କଲିକତା ମାନେ ଟାଉନଟା ଦେଖେଇବି, ଯେଉଁଟାକି ମାନେ ମୁଁ ଯେଉଁ ଯେଉଁ ଜାଗା ଯାଇଛି, ଆଉ ଭଲ ଭଲ ଜାଗା ବି ଅଛି କଲିକତାରେ। ସେ ଜାଗା ଗଲା ମାତ୍ରେ ସେ ନାଁ ଦେଇକି ତୁମକୁ ଟାଇଟେଲ୍ ଦେଇକି ତୁମକୁ ଭିଡ଼ିଓଟା ନିଶ୍ଚୟ ଦେଖେଇବି। ଖାଲି ମେନ୍ ବେପାର ହେଉଛି ଗୋଟେ ମାସ ସାଲେରୀ ହେଲା ପରେ କେତେ ପଇସା ରହିବ କେତେ କି ନାହିଁ, କିଛି ସଞ୍ଚୟ ନ କଲା ପର୍ଯ୍ୟନ୍ତ କିଛି କରି ହେବନି, ଯେଉଁଟାକି ଦେଖେଇ ହେବନି। ସେଇ ପାଇଁ ଏଇ ରୁମ୍ରେ ଯାହା ଘଟୁଛି ସେଇ ଭିଡ଼ିଓ ନେଇକି ୟୁଟ୍ୟୁବରେ ଅପଲୋଡ଼ କରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଲାଇଫ୍ରେ ଯାହା କଟୁଛି ସେଇ ଭିଡ଼ିଓ ନେଇକି ଛାଡ଼ୁଛି, ଆଉ କ'ଣ ଖାଉଛି କ'ଣ ନାହିଁ କି ଖାଉଛେ ସେଇ କଥା ଆଉ ହେଲା। ଆଉ ଚାଲିଛି ସଂସ୍ଥା, ଆଉ କି କରିବ କୁହ ଲାଇଫ୍ରେ ଆଉ କି ଚାଲିବ ଭାଇ। କଥାରେ ଅଛି ମେନ୍ ମାନେ ମନିଟାଇଜେସନ୍ ଅନ୍ ହେଇଯାଇଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଏମିତି ଲାଗି ରହିଥିବା ଆମର ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁରା ଲାଗି ରହିଥିବା, ଭିଡ଼ିଓ ଛାଡ଼ୁଥିବା ଛାଡ଼ୁଥିବା। ଆଉ ଭାଇ ଭଉଣୀମାନେ ବି ଟିକେ ସପୋର୍ଟ କରିବେ, ଟିକେ ଦେଖିବେ, ଯେଉଁଟାକି କଥାରେ ତୁମକୁ ବୋରିଂ ଲାଗୁଥିବ, କାହିଁକିନା ଭଲ ଜାଗା ଦେଖିପାରୁନି ମୁଁ, ଖାଲି କଥା କହି ଚାଲିଛନ୍ତି ତାଙ୍କ ଖାଲି କଥା ଭିଡ଼ିଓ ଗୁଡ଼ା, ହେଲା। ଆଉ ଚାଲ ଦେଖାଯାଉ କ'ଣ ହେଉଛି।
ଏଇ ତ ଅଛୁ ଆଉ ଏଇଠି ଆଉ କଲିକତାରେ, ଆଉ ଏଇଠି ବସିଛି ଏକା ଆଉ। ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ହେଲା, ଆଉ କ'ଣ କହିବା? ଆଉ ମନକୁ ଯାହା ଆସେ ମୁଁ ତାହା କୁହେ, ହେଲା। ଲାଇଫ୍ରେ ଯାହା କଟୁଛି ସେଇ ନେଇକି ଭିଡ଼ିଓ। ଆଉ କଥାଟା ହେଉଛି, ଖାଲି ଥରୁଟିଏ ମୋର ଇଏ ହେଇ ସାରିଲା ପରେ, ଇନଭେଷ୍ଟ ହେଇସାରିଲା ପରେ ତାହେଲେ ଦେଖ ମୁଁ କ'ଣ କରୁଛି କ'ଣ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ ଭିଡ଼ିଓ ଯିବ, ତୁମେ ନିଜେ ଜାଣିପାରିବ, ହେଲା। ହଉ, ଆସ। ବର୍ତ୍ତମାନ ଯେଉଁଟାକି ତରକାରୀ ମୁଁ କରିବି, ଯେଉଁଟାକି ଅଣ୍ଡା, ଆଳୁ, ବିଲାତି ସହିତ, ଯେଉଁଟାକି ଆଜି ଆମର ଶୁକ୍ରବାର, ଆଜି ଛୁଟି ଆମର ଯେଉଁଠି କମ୍ପାନୀ, ସେଇପାଇଁ ଆଜି ଏ ସ୍ପେଶାଲ୍ ଯେଉଁଟାକି ଅଣ୍ଡା ତରକାରୀ କରାଯିବ, ଯେଉଁଟା ଷ୍ଟୋଭ୍ ବି ଜଳିଗଲାଣି। ଆଉ ଆଜି ମୁଁ ବସିକି ରୋଷେଇ କରିବି। ତଳେ ଠିଆ ଠିଆ କରୁଥିଲି, ଏବେ ବସିକି ଭଲ ହେବ। ବସିକି କଲେ ଭଲ ହେବ, ସେଇପାଇଁ ବସିକି କରୁଛି। ହଉ, ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେଉଁଟାରୁ କେମିତି ବନଉଛି ତରକାରୀଟା, ହେଲା। ଆସ, ମାଡ଼ି ଚାଲ। ଏଇ ଦେଖ, ତେଲ ଗରମ ହେଇ ଆସିଲାଣି। ଧୂଆଁ ବି ଦେଖାଉଥିବ ତୁମକୁ, ଧୂଆଁ ଦେଖାରେ। ତାର ଅଣ୍ଡା ଏଇନା ପକାଣି ହେଇଯିବ। ଏଇ ଦେଖ ଅଣ୍ଡା, ଏବେ ଅଣ୍ଡାକୁ ଏବେ ଫ୍ରାଏ କରିବା ଏବେ ଆମେ। ଫ୍ରାଇଟା ଫ୍ରାଏ ନ କଲା হবে। ନହେଲେ କହିବେ କିଏ ରାନ୍ଧୁଛି, ତାର ମୁହଁଟା ଦେଖଉନି କହିବେ। ହେଲେ ମୁଁ ତ କଥା କହୁଛେ, ଏ ଦେଖ ମୋର ଏଟା ସବୁ ତା ହାତଟା ଦେଖ। ନା ନା, ତିନିଟା ଅଣ୍ଡା ହେଇଗଲାନି, ଟିକେ ଭାଜି ହେଇଛି। ସେତେଟା ହେଇନି, ଲାଲ ହେବା ଦରକାର। ଲାଲ ହେଲେ ଭଲ ଲାଗିବ, ବଢ଼ିଆ ଦେଖେଇବ। ଆଉ ରୋ ଅଣ୍ଡାଟା ଭାଜି ସାରେ। ଅଣ୍ଡା ଫ୍ରାଏ ହେଇଗଲାଣି, ଯେଉଁଟାକି ଆଉ କମ୍ ଆଉ ଟିକେ ଟିକେ ଅଛି। ଫ୍ରାଏ ହେଇଗଲା ମାନେ ତାକୁ ଓହ୍ଲେଇ ଦେବା। ତାପରେ ପିଆଜ ଫିଆଜ ସବୁ ଢାଳିଦେବା ଆଉ ଅଲଗା ପ୍ରକାର କରିବା ଆଉ ଆଜି, ହେଲା। ବର୍ତ୍ତମାନ ପିଆଜ ପଡ଼ିବା ଅବସ୍ଥାରେ ଘଟଣା ଏମିତି ଘଟିଗଲା ଯେ କି ଆମ ଟାଙ୍କିରୁ ତେଲ ସରିଗଲା। ଆର ଏବେ କିରାସିନ ଢାଳା ହେଉଛି, ଯେଉଁଟା ସାମ୍ନାରେ ଦେଖିପାରୁଥିବେ।
ତେଲ ସରିଗଲା?
ହଁ। ପିଆଜଟା ଅଲଗା ଟାଇପ୍ର ଭାଜିତେ ହେବ, ନହେଲେ ମୋବାଇଲ ବି ତରକାରୀ ହେଇଯିବ। ଦେଖିକି ଭିଡ଼ିଓ ବନାଣିଆ ହେଉଛି, ଯେଉଁଟାକି ସାବଧାନ ହେଲା। ତାପରେ ଆମେ ଅଦାଟା ବି ପକେଇଦେବା, ହେଲା। ଅଦାଟା ବି ପକେଇ ଦିଆଗଲା, ଏବେ ଘାଣ୍ଟି ଦିଆହେଇଛି। ଅଦା ତ ମିସିଂ ହେଇଗଲା। ତାପରେ ଏବେ ରସୁଣ ଦେଇ ଦିଆଗଲା। ତାକୁ ଆମେ ଇଏ କରିଦେବା, ଅଲଗା ପ୍ରକାର ରାନ୍ଧତେ ହେବ ଆଉ, ନହେଲେ ହେବନି। ଆଉ ଲାଲ ହେଇଗଲାଣି, ଯେଉଁଟାକି ଦେଖିପାରୁଥିବେ, ହେଲା। ତାପରେ ଆମେ ପ୍ରଥମେ ଆମେ ଦେବା, କ'ଣ ଦେବା? ପ୍ରଥମେ ଦେବା ଆମେ ହଳଦୀ। ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ଦେବା, ଅଲଗା ଷ୍ଟାଇଲ୍ ତରକାରୀ ବନେଇବା ଯେ ଟିକେ ତାକୁ ଆମେ ଭାଜିଦେବା, ହେଲା। ହଳଦୀ, ତାପରେ ଆମେ ଜିରା ଦେଇଦେବା, ଜିରା ଦେଇଦେବା। ନା, ଅଲଗା ଷ୍ଟାଇଲ୍ ରାନ୍ଧିବି ମୁଁ, ସବୁ ପ୍ରକାର ଷ୍ଟାଇଲ୍ ଜାଣିଛୁ ହେଲେ ଆଉ ରାନ୍ଧିବି ତ। ତାପରେ ଲାଷ୍ଟରେ ଆମେ ଲଙ୍କାଟା ଦେଇଦେବା। ଲଙ୍କାଟା ଅଲଗା ପ୍ରକାର ଦେଇତେ ହେବ, ନହେଲେ ହେବ ନାହିଁ। ହଁ, ଜଲ ଦେଇଦେବା ଟିକେ, ଜଲ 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 ଜଲ। ହେଇଗଲା। ବିଲାତିଟା ବି ପକାଇ ଦିଆହେଇଛି। ଦେଖ କେଉଁ ଟାଇପ୍ର ଦେଖାଉଛି, ପୁରା ମାଂସ ଡିଟୋ ମାଂସ ମସଲା ଭଳିଆ। ଦେଖ, ପୁରା ହେଇ ଆସିଲାନି, ଯେଉଁଟାକି ବିଲାତିଟା ଟିକେ ମିଶିଗଲାନି। ତାପରେ ଆମେ ଆଳୁଟା ଅଛି, ଆଳୁଟା ଦେଇଦେବା। ଲାଗିଗଲା, କଥା ହେଇଥିଲେ ଲାଗିଗଲା ଆଉ ଲାଗିଗଲା ଆଉ। ଅଲଗା ପ୍ରକାର କରତେ ହେବ ଆଉ, ନହେଲେ ହେବନି। କର, କରି ଚାଲ, ଘାଣ୍ଟି ଚାଲ ଆଉ ମିଶାଅ ତାକୁ। ଆଉ ଟିକେ ଟୁକୁ ଟୁକୁ କରିଥିଲେ କି କାଟିଥିଲେ ଭଲ ଥାନ୍ତା। ତାପରେ ଆମେ ଆଳୁଟା ଦେଇଦେବା। ବର୍ତ୍ତମାନ ମୁଁ ଦେଇଦେଲି ଆଳୁ। ତାକୁ ଏବେ ଆଉ ଥରେ କଷିବା ଆମେ। କଷିବା, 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 କଷିବା। ଅଲଗା ପ୍ରକାର କଷିତେ ହେବ, ନହେଲେ ହେବ ନାହିଁ। ହେଲା, ଅଲଗା ପ୍ରକାର ନ କଷିଲେ ହେବ। କେଉଁ ଟାଇପ୍ର କହିବ, କେଉଁ ଟାଇପ୍ର ଦେଖାଉଛି କହିବ, ହେଲା। କେମିତି ଦେଖାଉଛି ଦେଖିଲା ବେଳକୁ ତ ଖାଇତେ ମନ ହେବ, ମୁଁ ଜାଣେ। ଅଲଗା ପ୍ରକାର ରାନ୍ଧା ହେଉଛି, ହେଲା। ଛୁଟି ଦିନଟାରେ ଆରାମସେ ଖାଇ ହୁଏ, ଯେଉଁଟାକି ଭଲ କିରି ତରକାରୀଟା କରିକିରି ଆଉ ହେଲା। ଆଉ ଅଣ୍ଡା ତ ପୁରା ହେଇକି ଅଛି ଆଉ। ଓ ମାଇ ଗଡ୍! ଫାଇନାଲି ଯେଉଁଟାକି ଆମର ଆଳୁ ବିଲାତିଟା କଷାଟା ପୁରା ହେଇଗଲା। ତାପରେ ଆମେ ଅଣ୍ଡାଟା ଦେଇ ଦିଆହେଇଗଲା। ଆଉ କେମିତି ଲାଗୁଛି ମୋତେ କୁହ, ହେଲା। ଓ ତାର ପାଣି ପକେଇଦେବା, ହେଇଗଲା ଆଉ, ହେଲା। ଓ ମାଇ ଗଡ୍, ଅଲଗା ପ୍ରକାର ନଦେଲେ ହେବ। ଆରେ ଆମେ ପାଣି ଦେବା ଏଇ ସମୟରେ। ଟିକେ ଝୋଳ ଟିକେ କମ୍ କରିବା ଆଜି। ହଁ, ଏତିକି ଝୋଳ ଆଉ। ଫାଇନାଲି ଯେଉଁଟାକି ସାମ୍ନାରେ ଦେଖିପାରୁଥିବେ, ଯେଉଁଠି ଆମର ଅଣ୍ଡା ତରକାରୀ ହେଇସାରିଛି, ଯେଉଁଟାକି ଏବେ ବଳକୁଛି, ହେଇନି, ମାନେ ଅଲରେଡ଼ି ମାନେ ସବୁ ଫିନିଶ୍ ହେଇଯାଇଛି। ଖାଲି ଝୋଳଟା ପାଗଟା ଦେଖିବାର ଅଛି ଖାଲି, ନହେଲେ ଆଉ କିଛି ନାହିଁ। ଦେଖିଗଲା ପରେ ଜାଣିଲ ଯେ ହେଇଗଲା। ବଳକୁଛି ମାନେ ଅଲଗା ପ୍ରକାର ବଳକୁଛି। ଓହୋ, ଯେଉଁଟାକି ଫାଇନାଲି ଆମର ହେଇଗଲା ତରକାରୀ। ତାପରେ ଆଉ ବହୁତ କିଛି କାମ ଅଛି, ଗାଧେଇବା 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 ପାଇଁ ଯିବା, ହେଲା। ତାପରେ ଦେଖ ତରକାରୀ ବି ଦେଖ, ତରକାରୀ ବଢ଼ିଆ ହେଇଛି। ଓ ମାଇ ଗଡ୍, ତରକାରୀଟା କେମିତି ହେଇଛି କମେଣ୍ଟ କରି ଜଣେଇବେ, ହେଲା। କେମିତି ହେଇଥିବ ଖାଇଲେ ସିନା ଜାଣିବେ କେମିତି ହେଇଛି। ନା, ଏମିତି ତରକାରୀଟା ମାନେ କେଉଁ ଟାଇପ୍ର ହେଇଛି, ତମେ ଏଇଟା ହେଲା କମେଣ୍ଟଟା କରିବେ। ଆଉ ଆଜି ଅଣ୍ଡା। ତାପରେ ଲାଷ୍ଟରେ ଆମର ଅଛି ଆଉ ଡାଇମଣ୍ଡ। ଏଇଟା କଲିକତାରେ ଫେମସ୍, ଯେଉଁଟାକି ଡାଇମଣ୍ଡ, ଯେଉଁଟାକି ଡାଇମଣ୍ଡ କୁହନ୍ତି ଏଇଟା। ଏ ପଡ଼ରେ ବାବୁ, ଗରମ ମସଲା ଟିକେ ପକାଇଦେବା। ଏ ଗରମ ମସଲା ପଡ଼ୁଛି ଏବେ। ଅଲରେଡ଼ି ଫାଇନାଲି ପଡ଼ିଗଲା ଗରମ ମସଲା। ତାକୁ ଆମେ ଘାଣ୍ଟି ଦେବା। କାମ ସରିଲା, ଅଣ୍ଡା ତରକାରୀ ସରିଲା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ, ହେଲା।